ମୁଁ ମାମୁଁ ଘର ଯାଉଛି କହୁନୁ। ଯିବୁ ମାମୁଁ ଘର? ଦେଖି ଚାଲ। ମାନେ ଆଜିକା ନୂଆ ବ୍ଲଗର ସ୍ୱାଗତ। ମୋ ନାଁ ରାଜା। ଆଉ ଆଜି ଆମ ମନ ଦୁଃଖ ଟିକେ ବେଶୀ, ଆପଣମାନେ ଜାଣିପାରିବେ କାହିଁକି କି ଆମ ଗୁଦୁଲା ଆଜି ପଳେଇ ତା ମାମୁଁ ଘର। ଆମ ଗୁଦୁଲା ଏଇଟା ଦେଖନ୍ତୁ। ମାମୁଁ ଘର ପଳେଇବୁ? କେତେବେଳେ ଯିବୁ? ଆଁ, 8ଟା ହେଇଛି, ଆମ 8ଟା ହେଇଛି। ମାମୁଁ କେତେବେଳେ ଆସିବ? ଦେଖନ୍ତୁ, ତା ମାମୁଁ ଆସିବ ଦ୍ୱିପହରେ। ଦ୍ୱିପହରେ ଯିବ ସିଏ। ବାହାଘର କ'ଣ ହବ? ଦ୍ୱିପହରେ ଆସିବ। ଛୁଆ ମାଇଁ ପଚାରି ଦେଖନ୍ତୁ, ସିଏ ହେଲା ଦ୍ୱିପହରେ ପଳେଇବ। ତା ମାମୁଁ ଆସିବ, କ'ଣ ବାହାଘର ପାଇଁ ଆସିବ। ବାହାଘର ତାର ହବ, କୀର୍ତ୍ତନ ବାହାଘର ଦୁଇଟା ହବ। ସେଥିପାଇଁ ସେ ଆମ ଗୁଦୁଲ ଦେଖ, ତା ମାମୁଁ ଘର ପଳେଇବ। ଗୁଦୁଲ, ଟିକେ ହାଇ କହିଦେନି। ଗେଲି ମନ ପୁରା ଦୁଃଖ ଆମ ଗୁଦୁଲୁ ପଳେଇବ ବୋଲି। ଗୁଦୁଲୁ, ପଳେଇବୁ? ଆଉ ଆସିବୁନୁ? ହଁ, କେତେବେଳେ ମାମୁଁ ଘରକୁ ଯିବୁ? ଦେଖନ୍ତୁ, ଆଜି ତା ମାମୁଁ ଘର ଆଜି ପଳେଇବ ତା ମାମୁଁ ଘରକୁ। କ'ଣ ଦବ? ଦେଖନ୍ତୁ, ପୁରା ରଙ୍ଗ ଦିଆ ହେଇଗଲାଣି ପୁରା ସାଇଡ୍ ଦେଖନ୍ତୁ। ପଳେଇବୁ ତୁ ଆଜି? କୁଆଡ଼େ ଯିବୁ କହିଦେନି, କୁଆଡ଼େ ଯିବୁ? ହଁ, ଦେଖେଇ ନେଇ ଦେଖି। ତୁ ଆଜି କୁଆଡ଼େ ଯିବୁ କହିଦେନି ଟିକେ, କୁଆଡ଼େ ଯିବୁ କହିଦେନି ଟିକେ। ଦେଖନ୍ତୁ, ତା ମାମୁଁ ଆସିବ ଗୋଟେ ବେଳକୁ। ତା ମାମୁଁ ଆସିବ, ତାକୁ ନେଇକି ପଳେଇବ, ମାମୁଁ ଘର ଯିବ। ଆଉ କାଠ ଏପଟେ ଓଜନ ଚାଲିଛି। ମାଇଁ ଏପଟେ ଓଜନ କରୁଛି କାଠ। ତା କା କାଠ?
ଆମ କାଠ ଟିକେ ଅଞ୍ଜିତା କୁଣ୍ଟିରୁ ଟେକିଦେନୁ। ମୋ ସୁନା ଗୁଣ୍ଡା ମତେ ଟିକେ ମୁଁ ପାରୁନି ବୋଲି ତାକୁ କହିଛି। ତୁ ଫଟୋ ଉଠଉଛୁ? ଏବେ ଆମେ କାଠ ଓଜନ କରୁଛୁ, ତୁ ଫଟୋ ଉଠଉଛୁ।
ଏପଟେ କାଠ ଓଜନ ଚାଲିଛି। ଏଟା କେତେ କିଲିଆ?
10 କିଲୋ।
10 କିଲିଆ।
6 hours later.
ତେଣୁ ସାଙ୍ଗମାନେ, ଆମ ଗୁଦୁଲୁ ବାହାରିଲାଣି ପୁରା ଯିବ ବୋଲି ତା ମାମୁଁ ଘର। ଦେଖନ୍ତୁ, ଦେଖନ୍ତୁ, ପୁରା ରେଡ଼ି। ଗୁଦୁ, କୁଆଡ଼େ ଯାଉଛୁ? ଗୁଦୁ, କୁଆଡ଼େ ଯାଉଛୁ? ମାମୁଁ ଘର। ଦେଖନ୍ତୁ, ଦେଖନ୍ତୁ, ପୁରା ବାହାରି ରେଡ଼ି। ଆଉ ଜୁଆର ଜୁଆର ଦେଇଛୁ। ଦେଖନ୍ତୁ, ତା ମାମୁଁ ଆସିଛି ନେବା ପାଇଁ। ଜୁଆର ପଡ଼, ଠାକୁରଙ୍କୁ ଜୁଆର ପଡ଼, ପଳେଇବୁ। ଜୁଆର ପଡ଼, ଜୁଆର ପଡ଼। ତ ବହି ନେଇଛୁ? ତା ଚପଲ ଦେଖନ୍ତୁ, ଏଇଟା ନୂଆ ଚପଲ। ତ ନୂଆ ଚପଲ କିଏ ଆଣିଛି?
ମାମୁଁ କୋଉଦିନ ଆସିଥିଲା ଆଉ ହିପୁ ମାମୁଁ।
ପିନ୍ଧେ ଏଇଟା ସକ୍ସ ନା ଗେଲଟି ପିନ୍ଧି ଦେ, ପିନ୍ଧି ଦେ। ଗୁଦୁ, ପଳେଇବୁ? ପଳେଇବୁ? ହାଏ କହିଦେନି, ହାଏ କହିଦେନି। ଆଉ ଥରେ ଜୁହାର। ଗୁଦୁ, ମତେ ଜୁହାର ହବୁନୁ? ଗୁଦୁ, ଗୁଦୁ, ମିକି ଜୁହାର ହେଇଛୁ? ଜୁହାର ହନି ଗୁଦୁ। ପିନ୍ଧିକି ସମସ୍ତଙ୍କୁ ଜୁହାର ହ, ଶୀଘ୍ର ଜୁହାର ହେଇକି ଯିବୁ। ଆସିବୁ କୋଉଦିନ? ଏଇ, ଆସିବୁ କୋଉଦିନ? ତ ଜାଗର ସେ ନୂଆ ସାର୍ଟ ପ୍ୟାଣ୍ଟ କିଏ ଆଣିଛି? ମତେ ଆଉ ଥରେ ଜୁହାର, ମତେ ଜୁହାର ଆଉ ଥରେ। ଜୁହାର ମତେ ଜୁହାର। ହୁଁ, ଶୁଣ, ଜୁହାର ଜୁହାର ହେଲୁ। ହଉ, ଏବେ ଉଠ, ଏବେ ଉଠ। ମିକି ଯା ଜୁହାର, ମିକି ଜୁହାରକୁ ଯା। ତା ବଡ଼କୁ ଡାକୁଛି ମି, ଆମେ ଡାକୁଛୁ ମାଇଁ ବୋଲି, ସିଏ ଡାକୁଛି ମି। ଯା, ଜୁହାର ହେଇଛୁ, ଜୁହାର ହଉନୁ ଯାଇକି ଯା, ଯାଉନୁ। ହଁ, ତ ବାଛ ଜୁହାର, ଶଙ୍କିରି ଶଙ୍କିରି ଜୁହାର ଯା। ନା ମାରିବନି, ନା ଲୋ, ମାରିବନି, ଯା। ଏଇ ତା ଭିତରେ ଗୋଟେ ବାଛୁରୀ ଅଛି, ଦେଖନ୍ତୁ। 1, 2, 3, ସେପଟେ ଭିତରେ ଗୋଟେ 4, ଚାରିଟା ଗାଈ ଆମର।
ଯା, ଜୁହାର ବୁଢ଼ୀ, ଯା ଜୁହାର।
ତାକୁ ହାତ ମାରି ଜୁହାର, ତାକୁ ହାତ ମାରି ଜୁହାର, ହାତ ମାର, ହାତ ମାର, ଏଇ ହାତ ମାର, ନେ ଜୁହାର।
ଜୁହାର।
ଜୁହାର, ହଁ ହଁ, ଜୁହାର ଜୁହାର ଜୁହାର। ହଁ ହଁ।
କହ, ମୁଁ ମାମୁଁ ଘରେ ଯାଉଛି କହୁନୁ।
ଆସିବୁ କୋଉଦିନ? ମତେ ଟିକେ ଜ୍ୱର ଜ୍ୱର ହବୁନୁ।
ଏ ତ ମିକି ଜୁହାର ହଉନୁ।
ତଳେ ଆସିବୁ କୋଉଦିନ? ମତେ ଜ୍ୱର, ମତେ ଜ୍ୱର ଭାଇ, ଫଟୋ ଉଠୁ ଭାଇ, ଫଟୋ ଉଠୁ, ଜ୍ୱର ମତେ। ହଁ ଭାଇ।
ଏ ଜୁହାର ବେ, ଭିଲିଆନ ଭଳିଆ ଡାକିଲା।
ହଗ ହେଇକି।
ମତେ ବା ଜୁହାର ହେଲା, ଦିଥର ଜୁହାର ହେଇସାରିଲାଣି। ଆଉ ଜେଜେ ଜେଜେ ଜୁହାର ହବ, ଜେଜେ ଜୁହାର। ଜେଜେ ଜୁହାର। ଇଏ କା ବ୍ୟାଗ? ଏସବୁ କା ବ୍ୟାଗ? ହଁ, ଚପଲ ପିନ୍ଧି ଚାଲ। ଏସବୁ କା ବ୍ୟାଗ? ଜେଜେ ଜୁହାର।
ଦଶ କଥା ସିଏ ଫାଇଦା ଉଠେଇବ।
ଆଜି ପଳେଇବୁ, କାଲି ପଳେଇ ଆସିବୁ।
ଶୁଣ ଶୁଣ, ମୁଁ ଯଦି ତାଙ୍କୁ 10 କଥା କାହିଁ ଦେବି? ଦେଲେ ସିଏ ଫାଇଦା ଉଠିବ।
କି ଭକ୍ତି ଝରି ପଡୁଛି।
ଦେବି।
ହଁ, ପଳିଆ ଜେଜେମା, ଜେଜେମା ଫୋନ କଥା।
ହଁ ଭାଇ, ଠିକ ଅଛି, ସେ ଠିକ ଅଛି।
ପଳିଆ। ଦେଖନ୍ତୁ, ବ୍ୟାଗ ପୁରା ରେଡି। କୋଉଟା ବସ୍ ଯିବ?
ହଁ, ନା।
ଆଉ କୋଉଟା ଯିବୁ? କୋଉଟା ଯିବୁ? ସିପୁ ମାମୁଁ ଆସିନି? ସିପୁ ମାମୁଁ ଆସିନି? ପଳେଇବୁ?
ଓ ପଡ଼ିବୁ ପଡ଼ିବୁ।
ଆ ଯା ମାମୁଁ ଘରକୁ, ମାମୁଁ ଘରକୁ ଯାଉନୁ। ଯା ଆମ ଘରକୁ ଯା, ଆମ ଘରକୁ ଯା, ଆମ ଘରକୁ ଯା, ତୋ ମାମୁଁ ଘରକୁ ଯା, ଯା ଯା ତୋ ମାମୁଁ ଘରକୁ। ଆଉ ଆସିବୁନୁ, ଆଉ ଆସିବୁନୁ, ଯା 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 ଯା।
କଥା ଆଜି ଗଣ୍ଠ ବାନ୍ଧିକି ଗଲୁଣି।
ହାଉଁ। ତୁ ଟାଟା କରିଦେ।
ଆସିବ ମତେ ଶିଖୁ ଆସିବ ବାଇକରେ ନା ବାଇକ୍ କିଣିକି ଆସିବ ତ ପଳେଇବ।
କାମ ସରିଥିବ, ସେ ଆସିବ, ନହେଲେ ଆଉ କାହାକୁ କହିଲେ ଆସିବ, ନହେଲେ
ଆଉ ଆସିବୁନୁ, ଆଉ ଆସିବୁନୁ, କୋଉଦିନ ଆସିବୁ?
ଆ ଯିବା, ରାସ୍ତା ଉପରେ ତତେ ଛାଡ଼ି ଦେଇକି ପଳେଇ ଆସିବି। ହଁ, ତ ମାମା ମତେ ଅଲଗା ହିଁ କୋଉ ଛାଡ଼ି ଦେଇ ଆସିବି। ମାମା ଡାକିଲା। ଗୁଦୁ, ଦେଖ ଟିକେ ଏଠି, ଏଠି ଦେଖୁନୁ। ଏଇ ଏପଟକୁ ନା। ମାମା କା ମାମା ତ ଟେକି ପାରୁନାହିଁ। ତୁ କେତେ କିଲୋ ଲୋ ମେଞ୍ଚେ। ଗୁଦୁ ଦେଖୁନୁ, କେତେ ଭାରି, ଟେକି ହଉନି। କା ପୁଅ? ମୁନୁ ପୁଅ। ଚାଲ, ରାସ୍ତା ଉପରେ ତାଙ୍କୁ ଛାଡ଼ି ଦେଇକି ଆମେ ଆମର ପଳେଇ ଆସିବା। ସେ ବସ୍ ଯିବେ। ତା ସେ ମାମୁଁ ଆସିନାହିଁ, ଯିଏ ଗାଡ଼ି ଚଲା ଶିଖିଛି। ଇଏ ଆସିଥିଲା ଏଠିକି ଗୁଆ ଫୁଆ ଦେଇଦେ, ଯେଉଁ ବାହାଘର ଆସନ୍ତି, ସେଥିପାଇଁ ପଳେଇ ଆସିଲା। ଦେଖନ୍ତୁ, ଆମ ଗୁଦୁଲେଇ ବସ୍ରେ ପଳେଇଲା। ଏ ଭଦ୍ରକ ଯିବ ଏ ବସ୍, ଭଦ୍ରକ। ଆଜିକାଲି ବ୍ଲଗ୍ ଏଇଠି ରଖୁଛି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।